ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି ଏବଂ ମୋଟିଭେସନ ବିନା ଆପଣଙ୍କର ଡିଫେନ୍ସ ଜବ୍ ଅଧୁରା, କାହିଁକିନା ଆପଣଙ୍କର ଏଇ ଯେଉଁ ଡିଫେନ୍ସ ଜବ୍ ରହୁଛି, ଡିଫେନ୍ସ ଜବ୍ର କମ୍ପ୍ଲିଟଲି ପ୍ରୋସେସ୍ ଯେଉଁ ରହୁଛି, ଏଥିପାଇଁ ଆମକୁ ମୋଟିଭେସନ ଦରକାର ଏବଂ ମନକୁ ସ୍ଥିର ରଖିବା ଦରକାର। ମୋଟିଭେସନ ବିନା ଆପଣଙ୍କର ଏ ଡିଫେନ୍ସ ଜବ୍ ରହିବା ବା ଡିଫେନ୍ସ ଜବ୍ ହେବା ଇଏ ବି ଅସମ୍ଭବ, କାହିଁକି ନା ଡିଫେନ୍ସ ଜବ୍ରେ ଆପଣଙ୍କର ଗୋଟିଏ ହେଲା ଆପଣଙ୍କର ଫିଜିକାଲ ରହୁଛି, ଆଉ ଗୋଟେ ହେଲା ଆପଣଙ୍କର ରିଟିନ୍ ରହୁଛି। ରିଟିନ୍ ଏବଂ ଫିଜିକାଲ ଏଇ ଦୁଇଟିକୁ ଆପଣଙ୍କର 50-50 କରିବା ଆବଶ୍ୟକ ଏବଂ ଏଥିରେ ଆପଣଙ୍କର ସେଇ ହିସାବରେ ଆପଣଙ୍କ ମନକୁ ସ୍ଥିର ରଖି ପ୍ରିପାରେସନ୍ କରିବା ଆବଶ୍ୟକ। ଫିଜିକାଲକୁ ଯେତିକି ଇମ୍ପୋର୍ଟାଣ୍ଟ ଦେବା, ଡିଫେନ୍ସର ଯେଉଁ ଆପଣଙ୍କର ରିଟେନ୍ ଏକ୍ଜାମ୍ସ ରହୁଛି ତାକୁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଦେବା ଦରକାର। ଯଦି ଆପଣମାନେ ଏଇ ଦୁଇଟିକୁ ଇମ୍ପୋର୍ଟାଣ୍ଟ ଦେବେ ନାହିଁ, ତାହେଲେ ଜବ୍ ହେବା ଟିକିଏ କଷ୍ଟ ରହିବ। ତ ଆପଣମାନେ ଏସବୁ ଜାଣିଛନ୍ତି, କିନ୍ତୁ ଆଜିର ମୋଟିଭେସନ୍ ଭିଡ଼ିଓଟି କ'ଣ ରହିଛି, ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାଫଳରେ ଆପଣମାନେ କିଛିଟା ମୋଟିଭେଟ୍ ହେଇପାରିବେ ଏବଂ କିଛିଟା ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଏଥିରେ ଆପଣ ଦେଖନ୍ତୁ, ଆମେ ଷ୍ଟଡି କମ୍ପ୍ଲିଟ୍ ହେଲା ପରେ ଆମେ କ'ଣ କରୁ? ପ୍ରଥମେ ଆମେ କ'ଣ କରୁ? ଚେଷ୍ଟା କରୁ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ହଁ କି ନାହିଁ? ପ୍ରତ୍ୟେକ ପିଲା ଯେ ଆପଣ ଓଡ଼ିଶାରେ ପ୍ରତ୍ୟେକ ପିଲା ଯଦି ଦେଖିବେ ହଉ, ଆପଣଙ୍କର ସାରା ଇଣ୍ଡିଆରେ ହଉ, ଯେଉଁଠି ଆପଣ ଦେଖିବେ, ସାରା ଭାରତ ବର୍ଷରେ ଆପଣ ଦେଖିବେ, ପ୍ରଥମେ ଆପଣଙ୍କର ଗୋଟିଏ ପିଲା ଯଦି +2 ପଢ଼ି ସାରିଲା, ଡିଗ୍ରୀ ପଢ଼ି ସାରିଲା, ୟା ପରେ ସେ ଆପଣଙ୍କର ପ୍ରଥମ ଚେଷ୍ଟା କରିବ ଗୋଟେ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟି କରିବି, କେମିତି ହେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟି କରିବି, ମୋତେ ଗୋଟେ ବର୍ଷ ପରେ ମିଳୁ, 2 ବର୍ଷ ପରେ ମିଳୁ, 4 ବର୍ଷ ପରେ ମିଳୁ, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟି କରିବି ବୋଲି ସେ ପ୍ରଥମେ ତାର ପ୍ରସ୍ତୁତି ଆରମ୍ଭ କରେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିଲା ନାହିଁ, ୟା ପରେ ସେ ନେକ୍ସଟ ପ୍ରୋସେସ୍ ଆପଣଙ୍କର ପ୍ରାଇଭେଟ୍ ଜବ୍ ଆଡ଼କୁ ଯାଇଥାଏ। ନେକ୍ସଟ ଆପଣଙ୍କର ସେଥିରେ ବି ତାର ମନ ନାହିଁ, ମନ ଲାଗୁନି, ତ ସେମାନେ କିଛି ପିଲା ଅଛନ୍ତି, ବହୁତ କମ୍ ପିଲା ଅଛନ୍ତି, ବିଜନେସ୍ କରନ୍ତି, ହଁ କି ନାହିଁ? ଯଦି ଆମେ ଦେଖିବା, ଓଡ଼ିଶାରେ ବହୁତ ସାରା ପିଲା ଅଛନ୍ତି ଏମିତି ଆପଣଙ୍କର ଡିଫେନ୍ସରେ ଯିବା ପାଇଁ। ସେ ପିଲାମାନଙ୍କୁ ଆପଣ ଯଦି ପଚାରିବେ, ଆପଣଙ୍କ ଲାଇଫରେ ଆପଣ କ'ଣ ହେବେ, ତ ଆପଣଙ୍କର ସେ କହିବେ ମୁଁ ଡିଷ୍ଟ୍ରିକ୍ଟ ପୋଲିସରେ ଯିବି, କିଏ କହିବ IRB, କିଏ କହିବ OSAP, କିଏ କହିବ ଆର୍ମି, କିଏ କହିବ CRPF, କିଏ କହିବ BSF, କିଏ କହିବ CISF। ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଡିଫେନ୍ସରେ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଯଦି ଆମେ ଗଭର୍ଣ୍ଣମେଣ୍ଟ ଜବ୍ କଥା ଦେଖିବା, ତ ପ୍ରତ୍ୟେକ ଡିଫେନ୍ସ ଜବ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିଁ, ସରକାର ହିଁ ଜବ୍ ହିଁ ରହୁଛି। ଏବଂ ଏଥିରେ ଆପଣଙ୍କର ଯଦି ପ୍ରତ୍ୟେକ ପିଲା ଯେଉଁ ଡିଫେନ୍ସ ପାଇଁ ଭାଇଙ୍କୁ ପଚାରିବେ, ସିଏ ଆପଣଙ୍କର 18 ବର୍ଷର ପ୍ରସ୍ତୁତି ଆରମ୍ଭ କରିଥିବେ, 26 ବର୍ଷ ହେଇଥିବ, କିନ୍ତୁ 5-6 ବର୍ଷ ଆପଣଙ୍କର ପ୍ରସ୍ତୁତି କରିଥିବେ, କିନ୍ତୁ ତାଙ୍କର ଯେଉଁ ଡ୍ରିମ୍ ଜବ୍ ରହିଥିବ, ସେ ଡ୍ରିମ୍ ଜବ୍ ହାସଲ ହେଲା ପର୍ଯ୍ୟନ୍ତ ସେ ଆପଣଙ୍କର ଚେଷ୍ଟା କରିବେ କେବଳ ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ହଁ କି ନାହିଁ? ଆପଣମାନେ ନିଜେ ରିଏଲାଇଜ୍ କରନ୍ତୁ, ନିଜେ ଆପଣମାନେ ନିଜକୁ ନିଜେ ପଚାରନ୍ତୁ ଏବଂ ଆପଣମାନେ ନିଜେ ନିଜ ଗାଁ ପାଖ ଏବଂ ସାଙ୍ଗସାଥି, ବଡ଼ ଭାଇମାନଙ୍କୁ ଦେଖନ୍ତୁ। କିଛି ଭାଇ ବି ଏମିତି ରହିଯାଇଥିବେ, ଛୋଟ ଛୋଟ କାରଣରୁ ସେମାନଙ୍କର ଜବ୍ ହେଇପାରୁନି। କାହାର ରିଟିନ୍ରେ ହେଇପାରୁନି ତ କାହାର ଫିଜିକାଲରେ ହେଇପାରୁନି, କିଏ ଏକ ସେକେଣ୍ଡ ପାଇଁ କଟୁଛି ତ କିଏ ଏକ ମାର୍କ ପାଇଁ ବି କଟୁଛି, ହଁ କି ନାହିଁ? ଏବଂ ଏଇ ଯେଉଁ ଆପଣ ତ ଚାକିରି କରିବା ବହୁତ ଜରୁରୀ ଆମ ଲାଇଫରେ, ସତ କି ନାହିଁ? ଯଦି ଆପଣଙ୍କ ପାଖରେ ଚାକିରି ଅଛି, ଆପଣଙ୍କ ପାଖରେ ମନି ଆସିବ। ମନି ଆସିଲେ ଆପଣମାନେ ଜାଣିଛନ୍ତି, ମନି ଯଦି ଆପଣଙ୍କ ପାଖରେ ରହିଛି, ଆପଣଙ୍କ ପାଖରେ ଅଟୋମେଟିକ୍ ଆପଣଙ୍କର ସମ୍ମାନ ଆସିବ ଆପଣଙ୍କୁ ଏବଂ ଆପଣଙ୍କର ଯେଉଁ ଦାରିଦ୍ରତା ରହୁଛି, ଦାରିଦ୍ରତା ଆପଣଙ୍କର ଦୂର ହେବ ଏବଂ ଆପଣଙ୍କର କଥାର ଗୋଟିଏ ଭ୍ୟାଲ୍ୟୁ ରହିବ। ଯେହେତୁ ଆପଣ ଗୋଟେ ଚାକିରିଆ, ତ ଆପଣଙ୍କର ଯେଉଁ ଜେନେରେସନ୍ ରହୁଛି, ସେ ଜେନେରେସନ୍କୁ ଜେନେରେସନ୍ ପୁରା ଆପଣଙ୍କର ଚେଞ୍ଜ ହେଇଯିବ ଏବଂ ଆପଣଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ଚେଞ୍ଜ ହେବ, ଯାହାଫଳରେ ଆପଣମାନେ ଟିକିଏ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ, ହଁ କି ନାହିଁ? ଯଦି ଆପଣ ଦେଖିବେ, ପ୍ରତ୍ୟେକ ଗାଁରେ ଯେଉଁ ଭାଇମାନଙ୍କର କି ଘରେ ଜବ୍ କରିବା ଅଛନ୍ତି ବା ଜବ୍ କରୁଛନ୍ତି ଯେଉଁମାନେ, ତାଙ୍କର ଘରର ଇମ୍ପ୍ରୁଭମେଣ୍ଟ ଟିକେ ଟିକେ ହେଇଛି, ତାଙ୍କର ପିଢ଼ିର ପିଢ଼ି ମଧ୍ୟ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ତ ମୁଁ କହିବାର କଥା ହେଲା, ଆମେ ଯେତେବେଳେ ଗୋଟେ ଷ୍ଟଡି କମ୍ପ୍ଲିଟ୍ କରୁ, ଆମର ଯେଉଁ ଡ୍ରିମ୍ ଜବ୍ ରହୁଛି, ଡ୍ରିମ୍ ଜବ୍ ପାଇବାକୁ ହେଲେ ଆମେ ପ୍ରଥମେ କ'ଣ କରୁ? କମ୍ପିଟେଟିଭ୍ ପ୍ରିପେୟାର କରୁ। କମ୍ପିଟେଟିଭ୍ ପ୍ରିପେୟାର କରିସାରିଲା ପରେ ଆମେ ଏଇସବୁ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁ। ତ ଏଥିରେ ଆମେ ଯଦି ଡିଫେନ୍ସ ଜବ୍ କଥା ଦେଖିବା, ଡିଫେନ୍ସ ଜବ୍ରେ ତ ଆମର ବହୁତ ହାର୍ଡ଼ ରହୁଛି। ଏଥିପାଇଁ ଆପଣଙ୍କୁ ଫିଜିକାଲ୍ ଆଉ ରିଟିନ୍ କରିବାକୁ ପଡ଼ିବ। ଏ ଦୁଇଟି ଉପରେ ଆପଣମାନେ ଫୋକସ୍ କରନ୍ତୁ ଏବଂ ଏଥିରେ ଆପଣଙ୍କର 100% ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଏମିତି ଭାବିକି ରୁହନ୍ତୁନି କି ନାଇଁ, ମୁଁ ପୋଷ୍ଟ ଆସିନି, ସେଇ ପୋଷ୍ଟରେ ମୁଁ ଆଉ ପକେଇବି କି, ଏତେ ଦିନ ହେଲାଣି ପୋଷ୍ଟ ଆସୁନି, ଆଉ ସେ ପୋଷ୍ଟ ଆସିବନି, ମୁଁ ଆଉ ଚେଷ୍ଟା କରିବିନି, ପୋଷ୍ଟ ବାହାରିଲା ପରେ ମୁଁ ପଢ଼ିବି, ପୋଷ୍ଟ ଆସୁ, ତାପରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କେତେ ପୋଷ୍ଟ ଆସିବ ତାକୁ ଦେଖି ମୁଁ ପ୍ରିପାରେସନ୍ କରିବି। ଏମିତି ବହୁତ ସାରା ପିଲା ରହିଛନ୍ତି। ଏବଂ ଏଥିରେ ପ୍ରଥମ ଯେଉଁ ସମସ୍ୟା ରହୁଛି, ସମସ୍ୟା ହେଲା ଆମ ମନକୁ ଆମେ ପଜିଟିଭ୍ ରଖିପାରୁନି। ମନକୁ ଆମକୁ ପଜିଟିଭ୍ ରଖିବାକୁ ପଡ଼ିବ। ମନକୁ ଆମକୁ ଯେଉଁ ୱେରେ ପ୍ରିପାରେସନ୍ କରିବା କଥା, ସେଇ ୱେରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଟାଇମ୍ ଟେବୁଲ୍ ସେଟ୍ କରିବାକୁ ପଡ଼ିବ। ତା ଉପରେ ଗୋଟେ ସ୍ମାର୍ଟ ଷ୍ଟଡି, ଆପଣଙ୍କର ସ୍ମାର୍ଟ ଷ୍ଟଡି ଉପରେ ଆପଣଙ୍କର ବିଶେଷ ଫୋକସ୍ କରିବାକୁ ପଡ଼ିବ। କମ୍ ସମୟରେ ଅଧିକ ପଢ଼ିବା, ଅଧିକ ନଲେଜ ଗେନ୍ କରିବା, ଏସବୁ ଉପରେ ଆପଣଙ୍କର ଅଧିକ ଫୋକସ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ହାର୍ଡ଼ୱାର୍କ ବିଶେଷ ରୂପେ ରହିବାକୁ ପଡ଼ିବ। ଯଦି ଆପଣଙ୍କର ହାର୍ଡ଼ୱାର୍କ ରହିଛି, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ମୁଁ ଏଥିରେ ଆପଣଙ୍କୁ କାହିଁକି କହୁଛି, ଆମ ଲାଇଫରେ ଯଦି ଆମେ ଦେଖିବା, ଆମକୁ ଚାକିରି ନିହାତି ଆବଶ୍ୟକ। ଚାକିରି ଯଦି ଆମ ଲାଇଫରେ ନାହିଁ, ତ ତାହେଲେ ଆମର ବହୁତ ସାରା ସମସ୍ୟା ଆମର ସୃଷ୍ଟି ହେବ। ଯଦି ଆପଣଙ୍କ ପାଖରେ ଚାକିରି ଅଛି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କର କଥାର ସମ୍ମାନ ରହିବ, ଆପଣଙ୍କ ପାଖରେ ଦାରିଦ୍ରତା ଦୂର ହେବ ଏବଂ ଆପଣଙ୍କର ଗୋଟିଏ ଜେନେରେସନ୍, ଗୋଟିଏ ପିଢ଼ିକୁ ପିଢ଼ି ଯେଉଁ ଆପଣଙ୍କର ପିଲାମାନେ ରହିଛନ୍ତି, ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ ଏବଂ ବାପା ମାଆଙ୍କର ମେଡ଼ିକାଲ ଖର୍ଚ୍ଚ ସବୁଥିରେ ଆପଣଙ୍କର ଡେଭଲପ୍ ନିଶ୍ଚୟ ହେବ। ଆପଣଙ୍କ ପାଖରେ ଯେହେତୁ ମନି ଆସିବ ଏବଂ ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର ଡେଭଲପମେଣ୍ଟ କରିପାରିବେ। ତ ସେଥିପାଇଁ ଆମକୁ ଚାକିରି ନିହାତି ଜରୁରୀ ଅଛି। ତ ଆମେ ଡିଫେନ୍ସ ଜବ୍ କଥା କହିବା, ଡିଫେନ୍ସରେ ମଧ୍ୟ ଯେଉଁ ଭାଇମାନେ ପ୍ରିପାରେସନ୍ କରୁଛନ୍ତି, ଜମା ହାର ମାନନ୍ତୁ ନାହିଁ ବା ମୁଁ ହାରିଗଲି ବୋଲି ଜମାରୁ ଭାବନ୍ତୁ ନାହିଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ନହେଲେ ନାହିଁ, ଆପଣଙ୍କର ଜେଲ୍ ୱାର୍ଡ଼ରେ ନହେଲେ ନାହିଁ, ଆପଣଙ୍କର ପରିଶ୍ରମ ଯଦି ରହିଛି, ଆପଣଙ୍କର ଫାୟାରମ୍ୟାନରେ ନିଶ୍ଚୟ ହେଇପାରିବ ଏବଂ ଫାୟାରମ୍ୟାନରେ ଆପଣଙ୍କର ଜବ୍ ନିଶ୍ଚୟ ଲାଗିବ, ଯଦି ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରୁଛନ୍ତି। ତ ମୁଁ କାହିଁକି କହୁଛି, ଆପଣମାନେ ବୁଝନ୍ତୁ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ସିଜନ୍ ଯଦି ଆମେ ଦେଖିବା, ଗଣେଶ ପୂଜା ଚାଲିଛି। ୟା ପରେ ପରେ ଆପଣଙ୍କର ପାର୍ବଣର ଋତୁ ଆସିବ। ପାର୍ବଣର ଋତୁକୁ ନେଇକି ଆମକୁ ବହୁତ ଖୁସି ହେଲେ ହେବ ନାହିଁ, ଆମକୁ ଲିମିଟେଡ଼ ରହିବାକୁ ପଡ଼ିବ। ଆମେ କ'ଣ କରିବା, ମୁଁ ଆଗକୁ କ'ଣ କରିବାକୁ ଯାଉଛି, ମୁଁ ଆଉ 2 ବର୍ଷ ପରେ କେଉଁ ଜାଗାରେ ରହିବି, ତାକୁ ଆପଣମାନେ ଆଖି ଆଗରେ ରଖନ୍ତୁ। ତାକୁ ନେଇ ବର୍ତ୍ତମାନ ଆପଣମାନେ ପ୍ରିପାରେସନ୍ କରନ୍ତୁ। ହଁ, ଗଣେଶ ପୂଜା ଆସିଛି, ଏନ୍ଜୟ କରନ୍ତୁ। ଦୁର୍ଗା ପୂଜା ଆସିବ, ଏନ୍ଜୟ କରନ୍ତୁ, କିନ୍ତୁ ଲିମିଟେଡ଼। କିନ୍ତୁ ଯଦି ଆପଣମାନେ ଏହି ଯେଉଁ ଗଣେଶ ପୂଜା ଆସିଲା, ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ 100ରୁ 100% ଯେଉଁ ଟାଇମ୍ ରହୁଛି, ଟାଇମ୍ ସେଠାରେ ଦେବେ, ତାହେଲେ ଆପଣଙ୍କର ପ୍ରିପାରେସନ୍ରେ ଆପଣଙ୍କର ବାଧା ସୃଷ୍ଟି ହେବ ଏବଂ ଆପଣଙ୍କର ଯେଉଁ ପ୍ରିପାରେସନ୍ ରହୁଛି, ପ୍ରିପାରେସନ୍ ଆଉ ସେଇ ହିସାବରେ ଆଉ ଆପଣଙ୍କର ରହିବ ନାହିଁ, ଯେଉଁଥିରେ କି ଆପଣମାନେ ସକ୍ସେସ୍ ହେଇପାରିବେ। କାହିଁକି ନା ବର୍ତ୍ତମାନ ଯୁଗରେ ଯେଉଁ କମ୍ପିଟିସନ୍ ଲେଭେଲ୍ ହେଲାଣି, କମ୍ପିଟିସନ୍ ଲେଭେଲ୍କୁ ଯଦି ଆମକୁ ପାର କରିବାକୁ ହେଲେ ଆମକୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯଦି ହାର୍ଡ଼ୱାର୍କ ଆମେ ରହିବ, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବା। ଯଦି ଆପଣଙ୍କର ହାର୍ଡ଼ୱାର୍କ ରହିଲା ନାହିଁ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ ନାହିଁ। କାହିଁକିନା ବିନା ହାର୍ଡ଼ୱାର୍କରେ ଡିଫେନ୍ସ ଜବ୍ ଆପଣଙ୍କର ହେଇପାରିବ ନାହିଁ। ତା ସହିତ ଆମକୁ ମୋଟିଭେଟ୍ ରହିବାକୁ ପଡ଼ିବ। ତା ସହିତ ଆମକୁ, ସରି, ଆପଣଙ୍କର ଯେଉଁ ମନ ରହୁଛି, ମନକୁ ଆପଣଙ୍କର ସ୍ଥିର ରଖି ଆପଣଙ୍କର ପ୍ଲାନିଂ ଉପରେ ଫୋକସ୍ କରିବାକୁ ପଡ଼ିବ। ମୁଁ କାହିଁକି କହୁଛି, ଆପଣମାନେ ବୁଝନ୍ତୁ। ସମୟକୁ ନଷ୍ଟ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ। ସମୟ ଯଦି ଆପଣମାନଙ୍କର ନଷ୍ଟ କରିବେ, ତାହେଲେ ଆପଣ ସକ୍ସେସ୍ ହେଇପାରିବେନି। ବାରମ୍ବାର କଥା କହୁଛି, କାହିଁକିନା ଦୁଃଖ ଲାଗୁଛି। ବହୁତ ସାରା ପିଲା ଏମିତି ଅଛନ୍ତି, 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ ପାଇଁ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି। କିଛି ପିଲାଙ୍କର ଫିଜିକାଲରେ 1-2 ମାର୍କରେ, ସରି, ଆପଣଙ୍କର 1-2 ସେକେଣ୍ଡରେ କଟୁଛନ୍ତି, ତ ଆଉ କିଛି ପିଲା ରିଟିନ୍ରେ କଟି ଯାଉଛନ୍ତି। ତ ତାକୁ ଆମେ ନିଜର ଯେଉଁ ୱିକନେସ୍ ରହୁଛି, ତାକୁ ଆମେ ଆଗକୁ ଆଣିବା, ସେଇ ହିସାବରେ ଆମେ ପ୍ରିପାରେସନ୍ କରିବା। ତ ମୁଁ ଯଦି ଏମିତି କହିବି, ଭିଡ଼ିଓଟି ବହୁତ ଲମ୍ବା ହେବ, ବହୁତ ବୁଝେଇବି, ତ ସେଥିପାଇଁ ମୁଁ ଆଉ ବହୁତ ବୁଝେଇବିନି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନେ ହାର୍ଡ଼ୱାର୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ହାର୍ଡ଼ୱାର୍କ କରନ୍ତୁ ଏବଂ ଆପଣମାନେ ଦେଖିବେ ଏ ଯେଉଁ ହାର୍ଡ଼ୱାର୍କର ଯେଉଁ ସକ୍ସେସ୍, ଆପଣମାନେ ଯେତେବେଳେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇବେ ବା ଆପଣଙ୍କର ରେଜଲ୍ଟ ଆସିବ, ରେଜଲ୍ଟ ଯେତେବେଳେ ଆପଣଙ୍କର ନାଁ ରହିବ, ସେତେବେଳେ ଆପଣମାନେ ନିଶ୍ଚୟ ଫିଲ୍ କରିବେ, ଭାଇ, ଆପଣ ସତ କଥା କହିଥିଲେ। ସେଇ ସମୟରେ ଯଦି ମୁଁ ଟିକିଏ ବି ମୋଟିଭେଟ୍ ହେଇନଥାନ୍ତି, ସେଇ ସମୟରେ ଯଦି ମୁଁ ଟିକିଏ ବି ପଢ଼ିନଥାନ୍ତି, ତାହେଲେ ମୁଁ ଆଜି ଏଇ ଜାଗାରେ ନଥାନ୍ତି। ସତ କଥା ଭାଇ, ଇଏ ଆପଣଙ୍କର ରିଏଲିଟି। ଯଦି ଆପଣମାନେ ହାର୍ଡ଼ୱାର୍କ କରିବେନି, ଆପଣଙ୍କର ଜବ୍ କେବେ ବି ହେଇପାରିବ ନାହିଁ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଛୋଟ ମୋଟିଭେସନ୍ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।